ତ ମାଲିକ, ଜୟ ଜଗନ୍ନାଥ। ସନ୍ଧ୍ୟାବେଳ ସମୟରେ ଆମେ ଟିକେ ବାହାରି ପଡ଼ିଲୁ କ'ଣ ଖିଆପିଆ କରିବାକୁ, କାରଣ ଭାଇ କେତେଦିନ ହବ କିଛି ଫାଷ୍ଟଫୁଡ ହିଁ ଖିଆଇନି। ତ ଭାଇ, ମୋ ସହିତ ଯାଉଥିଲା ସାଇ। ଦେନ୍ ଆମେ ଆଣିଦେଲୁ ଗୋଟେ ଗୋଟେ ସେଣ୍ଟର ଫ୍ରୁଟ୍। ହେ, ଆମ ଦୋକାନ ତ, ଆଉ କିଏ କ'ଣ କହିବ? ତାପରେ ଆମେ ବାହାରି ପଡ଼ିଲୁ ଥେଣ୍ଟପୁର ଯିବା। କିଛି ସମୟ ପରେ ଆମେ ପହଞ୍ଚିଗଲୁ ଏଇ ଦୋକାନରେ। ଦେନ୍ ଆମେ ଆଣିଥିଲୁ ଫାର୍ଷ୍ଟ ଅଣ୍ଡା ଚପ୍। ତାପରେ ସେଇଟା ସରିଗଲା। ଆଉ କ'ଣ ସରନ୍ତାନି ନା କ'ଣ? ଦେଖିଲ, ସତ କଥା କହିଲି, ଲାଇନ୍ କଟିଗଲା। ତାପରେ ଆମେ ଆଣିଥିଲୁ ପକୋଡ଼ା। ଆରେ ରେ, ଇଏ ଏକୁଟିଆକୁ ଖାଇଯାଉଛି। ତାପରେ ଆଣିଦେଇଥିଲୁ ଚାଉମିନ। ଶଳା, ତାକୁ ଦେବିନି ଯା। ଦେନ୍ ଆମ ଖିଆପିଆ ସରିଗଲା, ଆମେ ଚାଲିଲୁ ଘରକୁ। ତାପରେ ଘରେ ପହଞ୍ଚୁ ପହଞ୍ଚୁ ନବାର ଥିଲା ଦାଦାଙ୍କୁ ମେଡିକାଲ, କାରଣ ତାଙ୍କର ଦେହ ଖରାପ ଥିଲା, ତ ସେଥିପାଇଁ। ଆଉ ତାପରେ ଆମେ ପହଞ୍ଚିଗଲୁ ବୁଢ଼ାଲିଙ୍ଗ ପାଖରେ ଥିବା ଗୋଟେ ମେଡିସିନ ଷ୍ଟୋରରେ। ତାପରେ ମୁଁ ସେଠି ଟିକେ ମିରରରେ ଷ୍ଟାଇଲ ମାରିଦେଲି, ହେ ହେ ହେ, ହ୍ୟାଲୋ ସିଲୁଲୁ। ଦେନ୍ ଦାଦା ସେଠୁ ଚେକିଂ ଫେକିଂ କରି ମେଡିସିନ ନେଇକି ପଳେଇ ଆସିଲେ। ତାପରେ ଆମେ ଚାଲିଲୁ ଘରକୁ। ବାଟରେ ଗୋଟେ ଦୋକାନରେ ମକା ନେଇ ଆମେ ଚାଲିଲୁ ଘରକୁ। ତାପରେ ଆମେ ଆସି ଘରେ ପହଞ୍ଚିଗଲୁ। ତାପରେ ମୋର ମନେ ପଡ଼ିଲା, ଆରେ ଆରେ, ଆଜି ପରା ଆଇପିଏଲ୍ ମ୍ୟାଚ୍। ତାପରେ ମୁଁ ଚାଲିଲି ସାଇ ଟିକେ ଦେଖିବା ପାଇଁ। ତ ଭାଇ, ଆଜି ଥିଲା କେକେଆର୍କୁ ଏସ୍ଆର୍ଏଚ୍ ମ୍ୟାଚ୍। ଦେଖି ଆସିଲି ଘରକୁ। ଭାଇ, ପ୍ରବଳ ଜୋରେ ନିଦ ଲାଗିଲାଣି। ତ ଭାଇ, ବ୍ଲଗ୍ଟି ଏଣ୍ଡ ହେଉଛି ଏଇଠି। ଦେଖ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।